ନବମ ଶ୍ରେଣୀର ଭୂଗୋଳ ବହିରେ ଥିବା ତ୍ରୁଟିର ସଂଶୋଧନ ହେବ। ବହିରେ ଭୁଲ ତଥ୍ୟ ଥିବା ସ୍ୱୀକାର କରିବା ସହିତ ତାହାର ସଂଶୋଧନ ହେବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏନେଇ ବୋର୍ଡ ସମେତ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ନବମ ଶ୍ରେଣୀ ବହିର 18 ନମ୍ବର ପୃଷ୍ଠାରେ ରାଜ୍ୟ ସମ୍ପର୍କରେ ଭୁଲ ତଥ୍ୟ ଥିବା ସହିତ ଶବ୍ଦ ସଂଯୋଜନା ଭୁଲ ରହିଛି। ରାଜ୍ୟ ସରକାରଙ୍କ ପାଠାଗାର ପୋର୍ଟାଲରେ ଏହି ବହି ଅପଲୋଡ ହୋଇଛି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ପରେ ବିଭାଗର କାର୍ଯ୍ୟଧାରାକୁ ନେଇ ପ୍ରବଳ ସମାଲୋଚନା କରାଯାଇଥିଲା।
ଯେ ବର୍ତ୍ତମାନ ପ୍ରେଜେଣ୍ଟରେ ଯେଉଁମାନେ ଅଛନ୍ତି, ବୋର୍ଡର ପ୍ରେସିଡେଣ୍ଟ କୁହନ୍ତୁ, ସେକ୍ରେଟାରୀ କୁହନ୍ତୁ ଏବଂ ମିନିଷ୍ଟର ନିଜେ କୁହନ୍ତୁ, ଆମେ ଆସିବା ପୂର୍ବରୁ, ଦାୟିତ୍ୱ ନେବା ପୂର୍ବରୁ ଏଇ ଯେଉଁ ବହିର ପ୍ରିଣ୍ଟଟା ଯେହେତୁ ସରିଥିଲା, ତେଣୁ ତାର ଟିକେ ଡିସଲୋକେସନ୍ ଅଛି। ଏ ସମ୍ପର୍କରେ ଅଲରେଡ଼ି ଆମେ ବୋର୍ଡର କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଛୁ ଏବଂ ତା ଭୁଲକୁ ସ୍ୱୀକାର କରାଯାଇଛି। ତାକୁ ୱେବସାଇଟ୍ରେ ରିଭିଜନଟାକୁ ଦିଆଯାଉଛି ଏବଂ ସେଇ ଅନୁସାରେ ଡିଓମାନଙ୍କୁ ଦିଆଯାଉଛି। ଯେତେବେଳେ ସ୍କୁଲ ଖୋଲିବ, ତାଙ୍କର ଶିକ୍ଷକମାନେ ପିଲାମାନଙ୍କୁ ସେ କରେକ୍ସନଟା ସମ୍ପର୍କରେ ଅବଗତ କରେଇଦେବେ।